ପ୍ରଥମେ ଆଳୁ, ପରେ ତେଲ, ଏବେ ପିଆଜର ଦର ବୃଦ୍ଧି ହେବାର ଦେଖିବାକୁ ମିଳୁଛି। ବ୍ରହ୍ମପୁର ବଜାରରେ ପିଆଜର ଦର ରହିଛି 60 ଟଙ୍କା। ଦେଖନ୍ତୁ, ବର୍ତ୍ତମାନ ରହିଛୁ ବ୍ରହ୍ମପୁର ବିଜୁପୁର ଠାରେ ରହିଛୁ, ଯାହାକି ପୂର୍ବରୁ ଦେଖୁଥିଲେ ଆଳୁ ଦର ବୃଦ୍ଧି ହୋଇଥିଲା, ତେଲ ଦର ବୃଦ୍ଧି ହୋଇଥିଲା, ବର୍ତ୍ତମାନ ପିଆଜ ଦର ମଧ୍ୟ ବୃଦ୍ଧି ହୋଇଥିଲା। ଏହାର ସିଧାସଳଖ ପ୍ରଭାବ ପଡ଼ୁଛି ଖାଉଟିଙ୍କ ଉପରେ। ସାର୍ ଦେଖନ୍ତୁ, ପିଆଜ ଦର ଆଜି ନେବା ପାଇଁ ଆସିଛନ୍ତି, କେତେ ରହିଛି, କ'ଣ କ'ଣ ଦେଖୁଛନ୍ତି ସାର୍?
ଏ ଗୋଟେ ସପ୍ତାହ ଭିତରେ ପିଆଜ ଦର 45 ଟଙ୍କା ଥିଲା, ଏବେ ଗୋଟେ ସପ୍ତାହ ଭିତରେ 60 ଟଙ୍କା ହେବାକୁ ଯାଉଛି। ଏବେ ବର୍ତ୍ତମାନ ଆମେ ପିଆଜ ପଚାରୁଛୁ, 60 ଟଙ୍କା କହୁଛନ୍ତି। ଆଉ
ଦର ବୃଦ୍ଧିକୁ ନେଇକି ଆପଣ କିଭଳି ଦେଖୁଛନ୍ତି?
ଦର ବୃଦ୍ଧିକି ନେଇ ସରକାର ଯଦି ତତ୍ପର ନ ହେବ, ସରକାର ଯଦି ଟିକେ ଧ୍ୟାନ ଦେବେ, ଏଇଟା ଆହୁରି ବଢ଼ି ବଢ଼ି ଯିବ। କାରଣ ଏବେ ଏ ସପ୍ତାହ ଭିତରେ ତେଲ ଗୋଟେ ପ୍ୟାକେଟ୍ ପିଛା 20 ଟଙ୍କା ବଢ଼ିଗଲା। ଏସବୁ ଖାଉଟିଙ୍କ ଉପରେ ମାଡ଼ ପଡ଼ୁଛି। ସରକାର ଆ ପ୍ରତି ଟିକେ ଧ୍ୟାନ ଦେଲେ ଖାଉଟି ଟିକେ ଉପକୃତ ହେବେ।
ଦେଖନ୍ତୁ, ପ୍ରଥମେ ଆଳୁ ଦର ବଢ଼ିଥିଲା, ତାପରେ ତେଲ ଦର, ତାପରେ ପିଆଜ ଦର। ଯେହେତୁ ପିଆଜ ଯଦି ନହେଲେ ଖାଦ୍ୟର ଟେଷ୍ଟ ରହେନି। ଆପଣ ଏବେ ପୂର୍ବରୁ କେତେ ନେଉଥିଲେ, ଏବେ କେତେ?
ଆଗ 2.5 କିଲୋ ନେଉଥିଲି, ଏବେ କିଲୋ ଲେଖା ନେଉଛି। କାଳେ କମିଯିବ କି କାଳେ ଆଉ ବଢ଼ିଯିବ, ଟିକେ କିଛି କହି ହେଉନି। ମାର୍କେଟର କିଛି ମାନେ ସ୍ଥିରତା କିଛି ନାହିଁ। ସେଥିପାଇଁ 2.5 କିଲୋ ନେବା କଥା, ଏବେ କିଲୋ ଧରିକି ଯାଉଛି ଆଜ୍ଞା।
କିଛି ବ୍ୟବସାୟୀ ଅଛନ୍ତି ଆଜ୍ଞା, କେତେରେ ବିକ୍ରି କରୁଛନ୍ତି ଏବେ ପିଆଜ ଦର?
60 ଟଙ୍କା ଆଜ୍ଞା।
ଆଗରୁ କେତେ ବିକ୍ରି ହେଉଥିଲା, ଏବେ କେତେ, କାହିଁକି ଦର?
ସପ୍ତାହେ ତଳେ 45 50 ଥିଲା, ଏବେ 60 ହେଇଗଲା। 54 ଟଙ୍କା କିଣା ପଡ଼ୁଛି, 60 ଟଙ୍କା ବିକା ହେଉଛି। ଆଉ
କାହିଁକି, କ'ଣ ପାଇଁ, କେଉଁ କାରଣ ଯୋଗୁଁ ଦର ବୃଦ୍ଧି?
ଇଏ ସୁଭଦ୍ରା ଯୋଜନା କରିବା ଲାଗି ହେଇଛି, ଜଣା ଲୋକ କହୁଛନ୍ତି, ପବ୍ଲିକ ସମସ୍ତେ ଆଉ କହୁଛନ୍ତି, ସେଥିପାଇଁ ପଇସା ପତ୍ର।
ପିଆଜ ଆଗରୁ କେଉଁଠୁ ଆସୁଥିଲା, ଏବେ କ'ଣ ରହିଛି? ପିଆଜ ଠିକରେ ଆସୁଛି ନା ନାହିଁ?
ମହାରାଷ୍ଟ୍ର ଆସୁଥିଲା ଆଜ୍ଞା, ନାସିକ, ମହାରାଷ୍ଟ୍ର, ଆନ୍ଧ୍ରାରୁ ଆଉଥିଲା।
ଏବେ ଠିକ୍?
ଏବେ ଏଇଠି ଆଦେ ବର୍ଷା ସିଆଡ଼କୁ ଆଦାୟ ହେଉନି, ସେଥିପାଇଁ ଟିକେ ଜିନିଷ ଟିକେ ରେଟ୍ ବଢ଼ିଯାଇଛି। ଆଉ ଆଗକୁ ଆହୁରି ବଢ଼ିବ, ଆହୁରି 5 ଟଙ୍କା 10 ଟଙ୍କା ବଢ଼ିବ।
ଆହୁରି ରେଟ୍ ବଢ଼ିବ? ନିଶ୍ଚୟ ଭାବେ। ଆଉ କିଛି ବ୍ୟବସାୟୀ ଅଛନ୍ତି, ପଚାରିବା। ଦେଖନ୍ତୁ ଆଜ୍ଞା, ଯେଉଁ ପିଆଜ ପୂର୍ବରୁ କେଉଁ କେଉଁ ଏରିଆରୁ ଆସୁଥିଲା, ଏବେ ରେଟ୍ ବୃଦ୍ଧି ହେଇଛି?
ସାର୍, ପ୍ରଥମେ ତ ଚାରିଆଡ଼ୁ ଆସୁଥିଲା, କର୍ଣ୍ଣାଟକ, ମହାରାଷ୍ଟ୍ର, ଆମର ଯେଉଁ ନାସିକ, ସବୁଆଡ଼ୁ ପିଆଜର ଆମଦାନୀ ରହୁଥିଲା। ବର୍ତ୍ତମାନ ସେ ଆମଦାନୀଟା କମିଯିବାରୁ ପିଆଜ ରେଟ୍ଟା ଟିକେ ବୃଦ୍ଧି ଅଛି। ଆଉ ବର୍ତ୍ତମାନ ସେପଟେ ବର୍ଷା ଲାଗି ରହିଛି, ସେଥିପାଇଁ ଆମର ଏପଟେ ଆମଦାନୀ ହୋଇପାରୁନି, ସେଥିପାଇଁ ଦରଟା ବୃଦ୍ଧି ଅଛି।
କିଛି ଖାଉଟି ଅଛନ୍ତି। ସାର୍, କ'ଣ କହିବେ, ପିଆଜ କିଲୋ ଏବେ 60 ଟଙ୍କା ଅଛି, ଆପଣ କେତେ ନେଲେ, କ'ଣ ରହିଥିଲା ସାର୍?
ପିଆଜ କେଜି 60, ମାନେ 10 ରୁପିସ୍ ଇନକ୍ରିଜ୍ ହେଇଛି ଏଟ୍ ଏ ଷ୍ଟ୍ରେଚ୍। ତା ପୂର୍ବରୁ 45 ଆଣ୍ଡ 50ରେ ସେଲ୍ ହେଉଥିଲା।
କେମିତି ଦେଖୁଛନ୍ତି ସାର୍ ଦର ବୃଦ୍ଧିକୁ ନେଇକି? ପିଆଜ ତ ନହେଲେ ଖାଦ୍ୟ ଟେଷ୍ଟ
ଆମେ ତ ମ୍ୟାନେଜ୍ କରିଦେଉ, ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ଆମେ, କିନ୍ତୁ ମାନେ ଟିକେ କମ୍ ଅର୍ଣ୍ଣିଂ ବାଲା ସେମାନଙ୍କ ପକ୍ଷେ ବହୁତ ଅସୁବିଧା।
ପୂର୍ବରୁ କେତେ ନେଉଥିଲେ, ଏବେ କେତେ?
ପୂର୍ବରୁ ତ ଆମେ କେଜି 1.5 କେଜି ସବୁ ନେଉଥିଲେ, ଏବେ ଅଧା କିଲୋ ବାଧ୍ୟ ହେଉଛୁ ନେବା ପାଇଁ। ଆଉ
ଖାଉଟି ବି ଯାହା କହିବା କଥା, ଯେତେବେଳେ ଦର ବୃଦ୍ଧି ହେଇଛି, ପୂର୍ବରୁ ଯେତିକି ପରିମାଣରେ ନେଉଥିଲେ ବର୍ତ୍ତମାନ ସେଇ ପରିମାଣ କମିଯାଇଛି। ଅନ୍ୟପଟେ ବ୍ୟବସାୟୀ ମଧ୍ୟ ପୂର୍ବରୁ ଯେତିକି ପରିମାଣରେ ଆଣି ବିକ୍ରି କରୁଥିଲେ ତାହା ମଧ୍ୟ ଏବେ ସେମାନେ କମେଇ ଦେଇଛନ୍ତି। କାରଣ ଦର ବୃଦ୍ଧି ହେତୁ ଯେଉଁ ଖାଉଟି ରହୁଛନ୍ତି, ଖାଉଟି ପିଆଜକୁ କିଛି କମ୍ ପରିମାଣରେ ନେଉଛନ୍ତି, ଯାହାଫଳରେ କି ବ୍ୟବସାୟୀ ମଧ୍ୟ କମ୍ ପିଆଜ ଆଣି ବିକ୍ରି କରୁଛନ୍ତି। ବ୍ରହ୍ମପୁର କ୍ୟାମେରା ପର୍ସନ ସଚିନ ବେହେରାଙ୍କ ସହ ଆଲୋକ ଚୌକ, କନକ ନ୍ୟୁଜ୍।